ଓଡ଼ିଶାର ବରପୁତ୍ରମାନଙ୍କ ଜନ୍ମପୀଠର ବିକାଶ ହେବ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜନ୍ମପୀଠରୁ ଆରମ୍ଭ ହେଲା। ଆଗକୁ 5T ଉପକ୍ରମରେ ଓଡ଼ିଶାର ବରପୁତ୍ରମାନଙ୍କ ଜନ୍ମପୀଠର ହେବ ବିକାଶ। ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଉତ୍କଳ ଗୌରବ ମଧୁସୂଦନ ଦାସ, ଫକୀରମୋହନ ସେନାପତି, ଗଙ୍ଗାଧର ମେହେର, ଶହୀଦ ଲକ୍ଷ୍ମଣ ନାୟକ ଏବଂ ଆହୁରି ଅନେକ ମହାପୁରୁଷଙ୍କ ତ୍ୟାଗ ଓ ସାଧନା ଓଡ଼ିଶାର ଗୌରବ ବଢ଼ାଇଛି। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜନ୍ମପୀଠର ବିକଶିତ ପ୍ରକଳ୍ପକୁ ଲୋକାର୍ପିତ ଅବସରରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ। ଗୋପବନ୍ଧୁଙ୍କ ଏକ 15 ଫୁଟ ଉଚ୍ଚପୂର୍ଣ୍ଣ ଅବୟବ ପ୍ରତିମୂର୍ତ୍ତି ଉନ୍ମୋଚନ କରିଛନ୍ତି ନବୀନ ପଟ୍ଟନାୟକ। ଏହା ସହ ବିକଶିତ ଶିବ ମନ୍ଦିର, ପୋଖରୀ, ମ୍ୟୁଜିୟମ ଓ ପୈତୃକ ବାସଗୃହର ଉଦ୍ଘାଟନ କରିଛନ୍ତି। ଗୋପବନ୍ଧୁ ଦାସଙ୍କ ଷଠି ଘର ବୁଲି ଦେଖିଥିଲେ। ଏହା ସହ ଜନ୍ମପୀଠକୁ ରାସ୍ତା, ପରିକ୍ରମା ରାସ୍ତା ଓ ଏକ ସୂଚନା କେନ୍ଦ୍ର ମଧ୍ୟ କରାଯାଇଛି। ଏହି ଅବସରରେ ଉତ୍କଳମଣି ଗୋପବନ୍ଧୁଙ୍କ ଜନ୍ମଭୂମିକୁ ପ୍ରଣାମ ଜଣାଇଥିଲେ ନବୀନ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଗୋପବନ୍ଧୁ ଥିଲେ ଜଣେ ଯୁଗ ପୁରୁଷ। ଓଡ଼ିଆ ଜାତି ତାଙ୍କ ନିକଟରେ ସବୁବେଳେ ଋଣୀ। ଏହି ଅବସରରେ ଗୋପବନ୍ଧୁ ଦାସଙ୍କ 7 ଜଣ ନାତିଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ଗୋପବନ୍ଧୁଙ୍କ ସ୍ମୃତି ରକ୍ଷା ପାଇଁ ଯେତେ ଯାହା କଲେ ବି ତାହା କମ୍ ହେବ। ସେ ଜଣେ ଯୁଗ ପୁରୁଷ ଥିଲେ। 5T ଇନିସିଏଟିଭରେ ଓଡ଼ିଶାର ବରପୁତ୍ରମାନଙ୍କର ଜନ୍ମପୀଠର ବିକାଶ ପାଇଁ ରାଜ୍ୟ ସରକାର ନିଷ୍ପତ୍ତି କରିଛନ୍ତି। ଉତ୍କଳ ଗୌରବ ମଧୁସୂଦନ ଦାସ, ଫକୀର ମୋହନ ସେନାପତି, ଗଙ୍ଗାଧର ମେହେର, ଶହୀଦ ଲକ୍ଷ୍ମଣ ନାୟକ ଏବଂ ଅନ୍ୟ ବରପୁତ୍ରମାନଙ୍କ ତ୍ୟାଗ ଅସାଧାରଣ।
ଗାଁ ମୁଣ୍ଡରେ ଥିବା ଶିବ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଥିଲେ ମୁଖ୍ୟମନ୍ତ୍ରୀ। ଦିନେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବା ସୁଆଣ୍ଡ ପୀଠ ଏବେ ପାଇଛି ଜୀବନ୍ୟାସ। ଏହାକୁ ହେରିଟେଜ୍ ଭିଲେଜ ଓ ପର୍ଯ୍ୟଟନ ସ୍ଥଳୀ କରିବା ପାଇଁ ବିକଶିତ କରିଛନ୍ତି ରାଜ୍ୟ ସରକାର। ଏଥିପାଇଁ ଖର୍ଚ୍ଚ ହୋଇଛି 25 କୋଟି ଟଙ୍କା। ନିର୍ମାଣ ହୋଇଛି ଶିଶୁ ପାର୍କ। ଗାଁରେ ଥିବା ପୁରାତନ ମନ୍ଦିରକୁ ଭଙ୍ଗାଯାଇ ନୂତନ ମନ୍ଦିର ନିର୍ମାଣ ହୋଇଛି। ପ୍ରତିଷ୍ଠା ହୋଇଛି ରାଧା ବିନୋଦ ବିହାରୀ ମନ୍ଦିର।
ଏହାର ବିକାଶ ପାଇଁ, ସୁଆଣ୍ଡୁ ଆଉ ସତ୍ୟବାଦୀର ବିକାଶ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦୃଷ୍ଟିଭଙ୍ଗୀରେ କରିଛନ୍ତି, ସେ ବାସ୍ତବିକ ଆମ ପାଇଁ, ତାଙ୍କ ପାଇଁ ଆମେ କୃତଜ୍ଞତା ଜଣାଇବା। ଏବଂ ଏହାର ବିକାଶ କ୍ଷେତ୍ରରେ ଯେତିକି କାମ କରାଯାଇଛି, ଏଠି ଏ ଅନନ୍ୟ ପ୍ରୋଗ୍ରାମ କାର୍ଯ୍ୟକ୍ରମ ସବୁ ନିଆଯାଇଛି।
ସତରେ ଗୋଟେ ବିଶ୍ୱସ୍ତରୀୟ କାୟାକଳ୍ପ ହେଇଛି। ଆମେ ଯାହା ଦେଖିଲୁ, ଯାହା ଏ କାମ ହେଇଛି, ତାଙ୍କର ଘର ଯେଉଁ ଭାବରେ ନବନିର୍ମାଣ ହେଇଛି, ଯେଉଁଠି ତାଙ୍କର ଏବେ ମ୍ୟୁଜିୟମ୍ ଯାହା ଯେଉଁ ପ୍ରକାରର ହେଇଛି, ଆପଣମାନେ ଦେଖିଲେ ସତରେ ଆଶ୍ଚର୍ଯ୍ୟ ହେବେ ଯେ ଓଡ଼ିଶାରେ ଏମିତି ଗୋଟେ ବିଶ୍ୱସ୍ତରୀୟ ୱାର୍ଲଡ କ୍ଲାସ୍ ଫ୍ୟାସିଲିଟି କ୍ରିଏସନ୍ ହେଇଛି।
ସ୍ମାରକୀ ସଂଗ୍ରହାଳୟ, ଷଠିଘର, ଶିବ ମନ୍ଦିର ଓ ଉତ୍କଳ ମନ୍ତ୍ରୀଙ୍କ ପୂର୍ଣ୍ଣ ଅବୟବ ଆଜି ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ହୋଇଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ତରଫରୁ ମୋର ଅନ୍ତରତମ ଗଭୀରତମ ପ୍ରବେଶରୁ ମୋର କୃତଜ୍ଞତା ଜ୍ଞାପନ କରୁଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଏହି ପ୍ରକଳ୍ପ ଗୁଡ଼ିକୁ ସୁନ୍ଦର ଭାବେ ନିର୍ମାଣ କରାଯାଇଛି। ଏହି ପ୍ରକଳ୍ପ ଗୁଡ଼ିକ ଜନସାଧାରଣଙ୍କୁ ଉତ୍କଳମଣିଙ୍କର ତ୍ୟାଗ, ଆଦର୍ଶ, ସେବା, ମାନବାଚାର ବାର୍ତ୍ତା ପ୍ରଦାନରେ ସହାୟକ ହେବ ବୋଲି ଆଶା और ବିଶ୍ୱାସ।
କିଛି ବର୍ଷ ପରେ ପ୍ରୟାସ କରିଥିଲା ଏଠି ତାଙ୍କର ଷଠି ଘରକୁ କିଛି କରିବା ପାଇଁ, କିନ୍ତୁ ସେଥିରେ ଆମେ ବିଫଳ ହେଇଥିଲୁ। ମନରେ ସେ କ୍ଷୋଭ ଏବଂ ଅବସୋସ ଥିଲା। ସେ ଅବସୋସକୁ ଆଜି ପୂର୍ଣ୍ଣ କରିପାରିଛନ୍ତି ବିଜୁ ବାବୁଙ୍କର ସୁଯୋଗ୍ୟ ସନ୍ତାନ, ଓଡ଼ିଶା ଲୋକଙ୍କର ଅତି ପ୍ରିୟ ନବୀନ ପଟ୍ଟନାୟକ।
5T ଉପକ୍ରମରେ ଓଡ଼ିଶାର ବରପୁତ୍ରମାନଙ୍କ ଜନ୍ମପୀଠର ବିକାଶ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଗୋପବନ୍ଧୁଙ୍କ ଜନ୍ମମାଟିର ବିକାଶରେ ଉତ୍କଳମଣିଙ୍କ ପରିବାର ଓ ସୁଆଣ୍ଡ ଜନସାଧାରଣଙ୍କ ସହଯୋଗ ପାଇଁ ଧନ୍ୟବାଦ ଦେଇଥିଲେ ମୁଖ୍ୟମନ୍ତ୍ରୀ। ସୁଆଣ୍ଡରୁ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ସହ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।